Good morning, welcome back to my channel Blogs with Banaja. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ହଁ, ଆଜି ହେଲା ଦଶହରା, ତେଣୁକରି ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଜି ସମସ୍ତେ ଦଶହରା ବୁଲନ୍ତୁ, ଏନ୍ଜୟ କରନ୍ତୁ, ରାବଣ ପୋଡ଼ି ଦେଖନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ। ଆଉ ସବୁଆଡ଼େ ତ ପ୍ରାୟ ଯାତ୍ରା ହେଉଛି, ଯାତ୍ରା ବି ବୁଲନ୍ତୁ। ତ ଆମେ ବି ଆଜି ଭାବିଛୁ ସେମିତି କିଛି ପ୍ରୋଗ୍ରାମ୍ କରିବୁ। ମାନେ ପ୍ରୋଗ୍ରାମଟା ହେଲା, ଆଜି ଆପଣ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ବଢ଼ିଆ ବଢ଼ିଆ ସବୁ ମାନେ ଭିଡ଼ିଓରେ ସବୁ ଭଲ ଭଲ ଜିନିଷ ଆଣିବି ମୁଁ ଭାବୁଛି। ଆଉ ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ହେଇଗଲାଣି 12ଟା, ପୁରା 12ଟା ହେଇଗଲାଣି। ତ ଆଜି ଦଶହରା ଆଉ ବଡ଼ ପୁଅ ତ ନାହିଁ, ସେ ମାମୁଁ ଘରକୁ ଯାଇଛି। ତ ଆମେ ଭାବୁଛୁ ଆଜି ଟିକେ ତା ମାମୁଁ ଘରକୁ ଯିବୁ, ମାନେ ଆମ ଘରକୁ ଆମେ ଯିବୁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ରୋଷେଇ ସବୁ ସାରିଦେଲିଣି। ଖାଇ ପିଇକି ଆମେ ବାହାରି ଯିବୁ। ତାପରେ ସେଠି କ'ଣ ହେଉଛି ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ। ବହୁତ ଦିନ ପରେ ମୁଁ ଆମ ଘରକୁ ଯାଉଛି, ଖାଲି ଘରକୁ ନୁହେଁ, ଆଉ ଗୋଟେ ଜାଗାକୁ ବି ଯିବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ କ'ଣ କ'ଣ ଏନ୍ଜୟ କରୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ତ ଏଇଟା କେଉଁ କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ସିଜନାଲ୍ ଫ୍ରୁଟ୍ସ ସବୁବେଳେ ତ ମିଳେନି, ଯେତେବେଳେ ମିଳେ ଏଟାକୁ ମୁଁ ଜମା ବି ମିସ୍ କରେନି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଥଣ୍ଡା ହୁଏ ବୋଲି କୁହନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆପଣମାନଙ୍କୁ ଭଲ ଲାଗେ ଯେ ପ୍ଲିଜ୍ କମେଣ୍ଟ କରିବେ। କାହାକୁ କାହାକୁ ଭଲ ଲାଗେ, କାହା ପାଟିରୁ ଲାଳ ବୋହି ଯାଉଛି ତାକୁ ଦେଖିକି କହିଲେ ଦେଖିବା। ମୋତେ ବହୁତ ଭଲ ଲାଗେ। ଆଜି ମୁଁ ଏଇଟା ଫାଷ୍ଟ ଖାଇବି। ଆଉ ଏଇଟା ଫାଷ୍ଟ ଯେଉଁ ଜିନିଷ ଖାଆନ୍ତି ନୂଆ ହୁଅନ୍ତି କୁହନ୍ତି, ତ ମୁଁ ଆଜି ନୂଆ ହେବି। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ମିଠା ଅଛି, ଆକ୍ଚୁଆଲି ପୁରା ପାଚି ଯାଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ମିଠା ଅଛି। ବାବା, ଜୋତା ପିନ୍ଧ। ବର୍ତ୍ତମାନ ଆମେ ଚାଲିଲୁ।
ଆଣିଲ ନା କାଗଜଟା?
ବାବା, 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 ବାବା ଧାଇଁ ଧାଇଁ ପଳଉଛି ଖାଲି ସିଢ଼ି ଆଡ଼େ। ଚାଲ ଚାଲ ଚାଲ। ପଡ଼ିବୁ। ତ ସାଙ୍ଗମାନେ, ବସ୍ରେ ଆମେ ବର୍ତ୍ତମାନ ଘଟଗାଁରେ ପହଞ୍ଚି ଯାଇଛୁ। ମୁଁ ସବୁବେଳେ ପାଇଁ ଘଟଗାଁରେ ଯଦି ପହଞ୍ଚେ, ମୁଁ ମାନେ ଭାବେ କେମିତି ଜଲ୍ଦି ଗୋଟେ ମାଆଙ୍କୁ ନଡ଼ିଆ ଦେବି। ତ ସେଇଟା ଆଜି ବି କଲି। ତ ଉଠିକି ଗୋଟେ ନଡ଼ିଆ ଫାଷ୍ଟ ମାଆଙ୍କୁ ଆଜି ମାନେ ଯେଉଁ ମାନସିକ ନଡ଼ିଆ ଗୋଟେ ଦେଲି। ତାପରେ ଏଇଠୁ ବସ୍ ଛାଡ଼ିଲା, ଚାଲନ୍ତୁ ଯିବା।
ଛାଡ଼ିଦେ ତାକୁ ଟିକେ, କରିଲ କେଳେ କାଣ୍ଡି ଛୁଆଟାକୁ କଣ କରୁଛୁ, ଛାଡ଼ିଦେ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାମୁଁ ଘରକୁ ସମସ୍ତେ ଆସିଛନ୍ତି ବୋଲି ମୋ ବୋଉର ସମସ୍ତଙ୍କୁ ଆଜି କପଡ଼ା ଦେବା, ମାନେ ସମସ୍ତେ ନୂଆ ଲୁଗା ପିନ୍ଧିବା ପାଇଁ ଭାରି ମନ ହେଲା। ସେଥିପାଇଁ ଆମେ ସମସ୍ତେ ମାର୍କେଟ ଆସିଛୁ, ସମସ୍ତଙ୍କ ପାଇଁ ନୂଆ ଲୁଗାପଟା କିଣା ହେଉଛି। ତ ତାପରେ ସେଠି ପାଖରେ ଦେଖନ୍ତୁ ଗୋଟେ ବଢ଼ିଆ ମାନେ ଯେଉଁ ଦୁର୍ଗାଷ୍ଟମୀର ଗୋଟେ ଯାତ୍ରା ହେଉଛି, ଦୁର୍ଗା ପୂଜା ଯାତ୍ରା ହେଉଛି। ତ ସେଇଠି ଆମେ ଓହ୍ଲେଇକି ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ସମସ୍ତେ ବୁଲିବାକୁ ବାହାରିଲୁ। ଏତେ ଭିଡ଼ ଯେ ଭିତରେ ଆମେ ପଶି ପାରୁନୁ, ଖାଲି ମାଆଙ୍କୁ ଟିକେ ଦର୍ଶନ କରିବୁ। ବହୁତ ଭିଡ଼, ଆପଣ ଦେଖନ୍ତୁ କେତେ ଭିଡ଼। ବହୁତ ଭିଡ଼, ଭିତରକୁ ପଶି ହେଉନି ଛୁଆଙ୍କୁ ଧରିକି। ତେଣୁକରି ମାଆଙ୍କୁ ଆମେ ଦୂରରୁ ଦର୍ଶନ କରୁଛୁ। ଆପଣମାନେ ବି ଦର୍ଶନ କରିନିଅନ୍ତୁ ମାଆଙ୍କୁ। ଯେହେତୁ ଆଜି ଦଶହରା, ତାପରେ କାଲି ଆଉ ମାଆ ନଥିବେ, ଆଉ ତେଣୁକରି ଆମେ ପାଖରେ ଗୋଟେ ବଢ଼ିଆ ବାରମଜା ଥିଲା, ତ ସେଇଠି ଭାବିଲୁ ଟିକେ ଖାଇଦେବୁ। ଖାଇ ଖୁଆଇକି ଆମେ ଫେରିଲୁ। ଫେରିଲା ବେଳକୁ ମୋ ଭଉଣୀ ଆଉ ତା ହଜବେଣ୍ଡ ଆସିକି ପହଞ୍ଚି ଯାଇଥିଲେ। ସେମାନେ ପୁରୀରୁ ଆସିଥିଲେ। ତ ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ପୁରୀରୁ ଭୋଗ ବି ଆସିଛି ଆଉ ସମସ୍ତଙ୍କ ପାଇଁ ଲୁଗାପଟା ବି ଟିକେ ଟିକେ ଆସିଛି। ତ ଏଇଠି ଦେଖନ୍ତୁ, ସବୁଠୁ ସୁନ୍ଦର ଲାଗୁଛନ୍ତି ତିନି ଠାକୁର ଆମର, ମାନେ ଆମର ମହାପ୍ରଭୁ ତିନି ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ଏଠି ଦେଖନ୍ତୁ। ତ ଏଇଠି ବର୍ତ୍ତମାନ ଡିନର ଟାଇମ୍ ହେଇଯାଇଛି। ମୋ ବୋଉ ଗୋଟେ ଜବରଦସ୍ତ ମଟନ୍ କରିଛି। ଆମେ କହିଲୁ ମଟନ୍ ସାଙ୍ଗରେ ରୁଟି ହେବନି, ଆଜି ଭାତ ଖିଆ ହେବ। ତେଣୁକରି ମଟନ୍ ଭାତ ସାଲାଡ଼ ଗୋଟେ ହେଇଛି। ତ ତା ସାଙ୍ଗରେ ଛୁଆମାନଙ୍କ ପାଇଁ ଟିକେ ହାଲକା ଫୁଲକା ଡାଲମା ହେଇଛି। ତ ଦେଖନ୍ତୁ, ଆଜି ସେଇଟା ଖାଇକି ପୁରା ଆରାମସେ ଏନ୍ଜୟ କରିବା ରାତିଟାକୁ।
ଭଲ ପିସ୍ ଦେଖି ଦେବେ, ଛୋଟ ଫୋଟ ଖାଇପାରିବ।
ଖାଇପାରିବ ନା? ଭିଡ଼ିଓ କଣ କରୁନି 2 ସପ୍ତାହ ହେଲା।
ପାଣି ସରିଗଲା, ଆଉ କଣ? ଆଉ ଭାତ ନାହିଁ।
ସେଦିନ କଣ ଗୋଟେ ଧୁମ୍ ଉଠିଲା ଆଉ ଏକାଥରେ ଉଠିକି ପଳେଇଲୁ ସବୁ ଆଉ।
ଆମେ ଯିବୁ ଯିବୁନି ବୋଲି ଫାଇନାଲି।
ତ ଫାଇନାଲି ଏଇଠି ଆମର ଭିଡ଼ିଓଟି ଏଣ୍ଡ କରିବା ମୁଁ ଭାବୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟଟେ ଲେଖିବେ, ଜମା ବି କମେଣ୍ଟ ଲେଖିବା ଭୁଲିବେନି। ତ ରହିଲି, ନମସ୍କାର, good night, bye bye, take care.
ତାହେଲେ କଣ ହେଲା? ସେଟା ପୁଣି ଲାଷ୍ଟ ରିପିଟ୍ କଲେ ରବିନ୍ କେସ୍ଟା, ସେଇଟା ସରିଯାଇଥିଲା ଆମର।
ରାତି ଆସି 11:30 ହେଇଗଲାଣି। ଭାବୁଛି ଆପଣମାନେ ଭିଡ଼ିଓଟି ଆଜି ବହୁତ ଏନ୍ଜୟ କରିବେ।